ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ସହରାଞ୍ଚଳ ବିକାଶ ସମ୍ପର୍କରେ ସଚେତନତା ଶିବିର। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ସହରାଞ୍ଚଳ ବିକାଶ ସମ୍ପର୍କରେ ସଚେତନତା ଶିବିର। କେନ୍ଦ୍ରାପଡ଼ା, ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ରାଜ୍ୟ ସରକାରଙ୍କ ସହରାଞ୍ଚଳର ବିକାଶ ସମ୍ପର୍କରେ ରାଜ୍ୟର ସର୍ବପୁରାତନ କେନ୍ଦ୍ରାପଡ଼ା ପୌର ପରିଷଦର ବିଭିନ୍ନ ୱାର୍ଡ଼ଗୁଡ଼ିକର ଉନ୍ନତିକରଣ ପାଇଁ ନିଆଯାଇଥିବା ଜନହିତକର ଯୋଜନାଗୁଡ଼ିକ ବିଷୟରେ ସାଧାରଣରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଚାଲିଥିବା ସଚେତନତା ଶିବିର ଆଜି ଉଦଯାପିତ ହୋଇଯାଇଛି। ଏହି ଉପଲକ୍ଷେ ସହର ନୂଆ ବସଷ୍ଟାଣ୍ଡଠାରେ ପୌରାଧ୍ୟକ୍ଷ ସରିତା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚେତନତା ଶିବିର ଆଜି ଅପରାହ୍ନରେ ଉଦଯାପିତ ହୋଇଯାଇଛି। ଏହି ସଚେତନତା ଶିବିରରେ କାଉନସିଲର ରମେଶ ଚନ୍ଦ୍ର ଦାସ, ଉମେଶ ଚନ୍ଦ୍ର ନାୟକ, ପ୍ରଦୀପ୍ତ କୁମାର ଜେନା, ହବିବା ବେଗମ, ଶେଖ ଅସଲମ ଓ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ସୁଶାନ୍ତ କୁମାର ନାୟକ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ 17, 18, 19 ନମ୍ବର ୱାର୍ଡ଼ର ଭତ୍ତା ହିତାଧିକାରୀମାନଙ୍କୁ ନୂତନ ବର୍ଦ୍ଧିତ ଭତ୍ତା ବଣ୍ଟନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସାଇନାଥ ସାଂସ୍କୃତିକ ସଂଗଠନ ପକ୍ଷରୁ ପରିବେଷିତ ଘୋଡ଼ା ନାଚ କଳାକାରମାନେ ପୌର ପରିଷଦ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ଏହି ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ବିଷୟରେ ଲୋକମାନଙ୍କୁ ସଚେତନତା କରାଯାଇଥିଲା। ଶେଷରେ ପୌର ଉପାଧ୍ୟକ୍ଷ ଆକବରୀ ଖାତୁନ ଧନ୍ୟବାଦ ଅର୍ପଣ କରିଥିଲେ। ପୌର କର୍ମଚାରୀ ଅଶୋକ କୁମାର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ପୌର କର୍ମଚାରୀ କପିଳେନ୍ଦ୍ର ପଣ୍ଡା, ଦେବୀପ୍ରସାଦ ଦାସ, ସୁଚିସ୍ମିତା ଜେନା, ସୁପରଭାଇଜର ମଧୁସ୍ମିତା ସିଂଙ୍କ ସମେତ ଅନ୍ୟ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଶତାଧିକ ମହିଳା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପୌର ନିର୍ବାହୀ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଅନୁପସ୍ଥିତ ଥିବାର ଦେଖାଯାଇଥିଲା।
ଉମେଶ ଚନ୍ଦ୍ର ନାୟକ, କାଉନସିଲର, 17 ନମ୍ବର ୱାର୍ଡ଼। ତିନିଟା ୱାର୍ଡ଼, 17, 18, 19 ୱାର୍ଡ଼ ଆଜି ଉଦଯାପନ ଦିବସ। ଯେହେତୁ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସହରରେ ଯେଉଁ ହେଉଛି, ସେଇଠି ତା ବିଷୟରେ ଆଲୋଚନା, ସେ ଲୋକମାନେ କେମିତି ଉପକୃତ ହୋଇପାରିବେ, ଯେଉଁମାନେ ରହିଯାଉଛନ୍ତି ଆଉ ଯେଉଁମାନେ ଏଇଠି ସଚେତନ କରାଯାଉଛି ଯେ ସମସ୍ତେ ପାଆନ୍ତୁ, ସୁବିଧା ପାଆନ୍ତୁ, ସରକାରଙ୍କର ଯୋଜନାରେ ଲାଭ ପାଆନ୍ତୁ। ଦେଖନ୍ତୁ, ସର୍ବପୁରାତନ ମ୍ୟୁନିସିପାଲିଟି, ବାତ୍ୟା ପୂର୍ବର ଓଡ଼ିଶା ଦେଖିଛନ୍ତି, କେନ୍ଦ୍ରାପଡ଼ା ମଧ୍ୟ ଦେଖିଛୁ। ଦେଖନ୍ତୁ, କେନ୍ଦ୍ରାପଡ଼ାର ଉନ୍ନତି 2000 ମସିହାରୁ ଆଗେଇ ଚାଲିଛି ଏବଂ ବର୍ତ୍ତମାନ ମଧ୍ୟ ଚାଲିଛି। କେନ୍ଦ୍ରାପଡ଼ା ଏଇ 2 ବର୍ଷ ବୋର୍ଡ଼ ଆସିବା ପରେ ଦେଖନ୍ତୁ, ଓଲ୍ଡ ବସ୍ ଷ୍ଟାଣ୍ଡକୁ ଦେଖନ୍ତୁ ଆପଣ, ପାର୍କ ଦେଖନ୍ତୁ, ତିନିମାଣି ପାର୍କ ଦେଖନ୍ତୁ, ସ୍ମାର୍ଟ ପାର୍କ ଦେଖନ୍ତୁ ବା ଟଣପଡ଼ା ଶ୍ମଶାନ ଦେଖନ୍ତୁ, ଆଉ ରାସ୍ତାଘାଟ, ଡ୍ରେନ୍, ଏସବୁ କାର୍ଯ୍ୟ ହେଉଛି। ନବୀନ ବାବୁଙ୍କର ହାତ ଖୋଲି ଦେଇଛନ୍ତି କେନ୍ଦ୍ରାପଡ଼ାକୁ ଯେ ତାଙ୍କର ପଇସାର କୌଣସି ଅଭାବ ନାହିଁ ଏବଂ ସବୁ କ୍ଷେତ୍ରରେ ନବୀନ ବାବୁ କେନ୍ଦ୍ରାପଡ଼ା ଟାଉନକୁ ଅନେଇଛନ୍ତି ଏବଂ କେନ୍ଦ୍ରାପଡ଼ା ଟାଉନ ନିଶ୍ଚିନ୍ତ ଆଗେଇବ, ଆହୁରି ମଧ୍ୟ ଆଗେଇବ। ଆମେ ଚେଷ୍ଟା କରୁଛୁ। 2 ବର୍ଷ ଭିତରେ ଆମ କାଉନସିଲ୍ କାର୍ଯ୍ୟ କରିଛି, ଆଉ ଯେଉଁ ଅଛି ସମୟ ଅଛି ଆମର, 3 ବର୍ଷ ଆମ ହାତରେ ଅଛି। 3 ବର୍ଷ ଭିତରେ କେନ୍ଦ୍ରାପଡ଼ାର ନିଶ୍ଚିନ୍ତ ଚେଞ୍ଜ ହେବ ବୋଲି ଆମେ ଆଶା ରଖିଛୁ ଏବଂ ନବୀନ ବାବୁ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ଆଜିର ସଭାରେ ଆମର ଯେହେତୁ 17, 18, 19 ତିନିଟା ୱାର୍ଡ଼ ଡକା ହେଇଥିଲା, କ୍ଲୋଜିଂ ସେରିମନି ଥିଲା ଏବଂ ଅନ୍ୟ କାଉନସିଲର ମାନେ ମଧ୍ୟ ଆମେ ଆସିଥିଲେ। ପାଖ ଆଖ କାଉନସିଲର, ଧରନ୍ତୁ 13 ନମ୍ବର କାଉନସିଲର, ଆପଣଙ୍କର 21 ନମ୍ବର କାଉନସିଲର, ଅନ୍ୟମାନଙ୍କୁ ଡାକିଥିଲୁ, ପ୍ରାୟ ଆସିଥିଲେ ସମେତ।
Bureau report, NB live TV Odia.